ବଦଳୁଛି ଓଡ଼ିଆ ଦର୍ଶକଙ୍କର ମାନସିକତା। ଧୀରେ ଧୀରେ ଓଡ଼ିଆ ଚଳଚ୍ଚିତ୍ରକୁ ପୁଣି ଥରେ ଭଲ ପାଇବା ମିଳିବାରେ ଲାଗିଲାଣି ଏବଂ ଗୋଟିଏ ପରେ ଗୋଟିଏ ନୂଆ କାହାଣୀ ନେଇ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ହଲକୁ ଆସୁଛି। ଏହାରି ମଧ୍ୟରେ ରିଲିଜ ଅପେକ୍ଷାରେ ରହିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଲହରୀ। ଲହରୀରେ ମଧ୍ୟ ଭିନ୍ନ କାହାଣୀ ଥିବା ବେଳେ ପ୍ରମୋସନ ପାଇଁ ମଧ୍ୟ ଭିନ୍ନ ତରିକା ଆପଣାଯାଇଛି। ଅର୍ଥାତ୍ ସ୍କ୍ରିନିଂରେ କିଛି ଇନଫ୍ଲୁଏନ୍ସର ଆସିଥିଲେ ଏ ଚଳଚ୍ଚିତ୍ରକୁ ଦେଖିବା ପାଇଁ। ଆଜ୍ଞା, ସୋସିଆଲ ମିଡିଆର ଜମାନା ନା, ତ ସୋସିଆଲ ମିଡିଆରେ ପ୍ରାୟତଃ ଲୋକ ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ଟିକେ ଯଦି ମୋବାଇଲ ଟିପ୍ ଟାପ୍ ନ କରୁଛନ୍ତି, ନିଦ ବି ହେଉନି। ଅନେକ ଲୋକ ଅଛନ୍ତି ସୋସିଆଲ ମିଡିଆରେ ଯେଉଁମାନେ ରୋଜଗାର ବି କରୁଛନ୍ତି। ତେବେ ଲହରୀରୁ ସେମାନେ କ'ଣ ଶିଖିଲେ ଆଉ ନିଜ କଣ୍ଟେଣ୍ଟରେ ସେମାନେ କୋଉ ଛୁଙ୍କ ଦେବେ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ମୋ ସହିତ ଅଛନ୍ତି କିଛି ଇନଫ୍ଲୁଏନ୍ସର ଯେଉଁମାନେ ଲହରୀର ସ୍କ୍ରିନିଂ ଦେଖି ସାରିଛନ୍ତି ଆଉ ଦେଖିବା ପରେ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଚାଲନ୍ତୁ ଜାଣିବା। ଆପଣଙ୍କ ନାଁ?
ବନ୍ଦନା।
ବନ୍ଦନା, ଆପଣ କୋଉ ପ୍ରକାର କଣ୍ଟେଣ୍ଟ କ୍ରିଏଟ୍ କରନ୍ତି?
ମୁଁ ଫୁଡ୍ ବ୍ଲଗିଂ କରେ, ମୁଭିର ବି ପ୍ରମୋସନ୍ କରେ।
ଆଚ୍ଛା, ଲହରୀ ଦେଖିଲେ, କାହାଣୀ କେମିତି ଲାଗିଲା?
କାହାଣୀ 90s ଟାଇପ୍ର ଥିଲା, ପୁରା ଡିଟେଲ୍ସରେ କୁହାଯାଇଛି। ବିଜନେସ୍ କେମିତି ଡେଭଲପ୍ କରୁଛନ୍ତି ବିନା ଇନଭେଷ୍ଟମେଣ୍ଟରେ, ସେଇଟା କୁହାଯାଇଛି। ତା ଛଡ଼ା ଗୋଟେ ପିଲାର କାହାଣୀ କୁହାଯାଇଛି, ଯେଉଁଠି ତା ମାଆକୁ ସେ ହରେଇ ସାରିଲା ପରେ ବି ସେ କେମିତି ଉଡ଼ିବାକୁ ଚାହୁଁଛି, ସେଇଟା ତାର ମନର ମାନେ ଗୋଟେ ସ୍ୱପ୍ନ। ସେ ତା ମାଆକୁ ଛାଡ଼ିକି ଯିବାକୁ ଚାହୁଁନି, କିନ୍ତୁ ତାର ଗୋଟେ ଡାଇଲଗ୍ ମୁଁ ଭୁଲି ପାରୁନି। ସେ ଡାଇଲଗ୍ଟା ହେଉଛି, ପକ୍ଷୀ ଯେତେ ଦୂର ଉଡ଼ିଗଲେ ବି ସେ ତା ବସାକୁ ନିହାତି ଦିନେ ନା ଦିନେ ଫେରେ। ସେଇଟା ହିଁ ଆମକୁ ବହୁତ ଭଲ ଲାଗିଲା।
ଆଚ୍ଛା, କୁହାଯାଉଛି ଟିକେ ଯୋଉ ଧୀବର ମାନଙ୍କ ଉପରେ କାହାଣୀ, ମାଛ ମାରିବା ଉପରେ କାହାଣୀ, ସେ ମାଛକୁ ନେଇକି ଆପଣଙ୍କର କଣ୍ଟେଣ୍ଟ କରିବେ କି ନାହିଁ?
ହଁ, ନିହାତି। ମାଛ ଉପରେ ଯୋଉଟା କୁହାଯାଇଛି, ଆକ୍ଚୁଆଲି ଫ୍ରେଶ୍ ମାଛ ଦେଖେଇଛି କି ଫ୍ରେଶ୍ ମାଛ ଆମକୁ ଖାଇବାକୁ ମିଳୁଛି।
କ୍ରିସ୍ପି ଥିଲା। ଆପଣଙ୍କ ନାଁ?
ମୋ ନାଁ କାଜଲ କୁଇ ଆଣ୍ଡ ମୁଁ ଗୋଟେ content creator as well as a beauty creator। ତ ମୁଁ ସ୍ପେସିଫିକ୍ ଜିନିଷ ଉପରେ କଣ୍ଟେଣ୍ଟ କ୍ରିଏଟ୍ କରେ ଆଣ୍ଡ ଲହରୀ ବହୁତ ହି ଭଲ ଲାଗିଲା ଅନେଷ୍ଟଲି।
ଲହରୀ କେମିତି ଲାଗିଲା? କଣ ଶିଖିଲେ ଆପଣ ନିଜେ?
ଲାଇକ୍ ଲହରୀରେ ତ ମୋଷ୍ଟଲି ଲାଇକ୍ ଥିଲା କି କେମିତି ଛୋଟରୁ ଗୋଟେ ମଣିଷ କେତେ ବଡ଼ ହେଇପାରିଲା। ବିଜନେସଟା ଛୋଟ ଥିଲା, ରିସର୍ଟ ଛୋଟ ଥିଲା, ଦେନ୍ ଅପଗ୍ରେଡ଼ ହେଇକି ବହୁତ ହି ବଢ଼ିଆ ରିସର୍ଟ ହେଲା। It was really unexpected. So ଏଇଥିରୁ ଶିଖିବାକୁ ମିଳିଲା କି ଲୋକ ମେହନତ କରି କରି ଛୋଟରୁ କେମିତି ବଡ଼ ହେବେ, and that achievement is very nice and very important.
ଆଜ୍ଞା, ଆପଣ ଜଣେ ଇନଫ୍ଲୁଏନ୍ସର, ତ ଲହରୀ ଦେଖିଲା ପରେ କୋଉ ଥିମ୍ଟାକୁ, କୋଉ ସିନ୍ଟାକୁ ନେଇକି ଆପଣ କଣ୍ଟେଣ୍ଟ କ୍ରିଏଟ୍ କରିବେ, ଯାହାଫଳରେ କି ଆପଣଙ୍କ କଣ୍ଟେଣ୍ଟ ଦେଖି ଅଧିକରୁ ଅଧିକ ଲୋକ
ମୋଷ୍ଟଲି ତ ମୋର ରହିବେ କି ମେହନତ କର, ମେହନତ କଲେ ଛୋଟରୁ ବଡ଼ ଆରାମସେ ହେଇ, ବଟ୍ ମେହନତ is needed. Show ସେଇ ହିସାବରୁ କଣ୍ଟେଣ୍ଟ।
ଆପଣଙ୍କ ନାଁ?
ମୋ ନାଁ ମୁନ୍ ମେକର। ମୁଁ ଲାଇଫଷ୍ଟାଇଲ୍ କଣ୍ଟେଣ୍ଟ ଉପରେ ଭିଡ଼ିଓଜ୍ ବନାଏ। ବେସିକାଲି ଇନଫ୍ଲୁଏନ୍ସର ଟାଇପ୍, କିଛି ଗୋଟେ ନୂଆ ନୂଆ ଜିନିଷ ଲୋକଙ୍କ ଆଗକୁ ଆଣିବା, ଯେମିତିକି ଆଜିକାଲି ଲୁଚି ଯାଉଥିବା ପ୍ରଥା ହଉ ବା କି ଯେକୌଣସି ରେଷ୍ଟୁରାଣ୍ଟ ହଉ, ମୁଭିଜ୍ ହଉ। ଏଇ ମୁଭିଜ୍ରେ ଯେମିତିକି ଦେଖାହେଇଛି ଗୋଟେ ଗାଉଁଲି ଟାଇପ୍ର ମାଛ ମାରିବାଠୁ ଷ୍ଟାର୍ଟ କରିକି ଗୋଟେ ଚାଳିଆ ଘରକୁ ନେଇକି ସେ କେମିତି ଇକୋ ରିସୋର୍ଟ ବନେଇଛି, ଯେଉଁଟାକି ଫରେନର୍ସ ମାନଙ୍କ ପାଇଁ ତ ଅବଭିୟସଲି ଗୋଟେ ବହୁତ ବଡ଼, ମାନେ ସେମାନେ ଯେହେତୁ ଓଡ଼ିଶା ଭିଜିଟ୍ କରୁଛନ୍ତି ତ ତାଙ୍କୁ ଲାଗିବ କି ହଁ, ଏଇଟା ଗୋଟେ ଭିଲେଜେସ୍ ଟାଇପ୍, କାହିଁକିନା ସେମାନେ ସବୁବେଳେ ବଡ଼ ବଡ଼ ଜାଗାରେ ରହିଯାଇଛନ୍ତି। ତ ତାଙ୍କୁ ଆମ କଲଚରଟା କେମିତି ଆମେ ଜଣେଇ ପାରିବା, ସେଇଟା ଦେଖାଇବା ପାଇଁ ଟ୍ରାଏ କରାହେଇଛି। ତ ବହୁତ ଭଲ ହେଇଛି।
ଆଚ୍ଛା, ଆପଣ ନିଜେ ଲହରୀରୁ କ'ଣ ଶିଖିଲେ ଆଉ କୋଉ ପ୍ରକାର କଣ୍ଟେଣ୍ଟ କରିବେ ଯାହାକି ଆପଣଙ୍କୁ ଦେଖିକି ଆପଣଙ୍କ ଦର୍ଶକ ଇନଫ୍ଲୁଏନ୍ସ ହେବେ ଲହରୀ ଦେଖିକି?
ଲହରୀରେ ଗୋଟେ ଜିନିଷ ଦେଖାହେଇଛି କି ଆଇଡ଼ିଆ ଇଦର ତମେ ନିଜେ କାଢ଼ ବା କାହାଠୁ ବି ଆଣ, ସେଇଟାକୁ ମାଇଣ୍ଡରେ ଖଟେଇକି, ମାନେ କେବଳ ଭାବିବାରେ ସୀମିତ ରଖିବାର ନାହିଁ, ଯେଉଁଟାକି ଆଗକୁ ଆଗକୁ ଆମେ କେମିତି କରିପାରିବା। କେବଳ ଇଚ୍ଛା ପ୍ରକାଶ ନୁହେଁ, ସେଇଟାକୁ ଆମେ ସତର କେମିତି ରୂପାନ୍ତରିତ କରିବା ଯେ ନାଇଁ, ଜଣେ ମୋତେ କହିଲା ଯେ ସେ ଏଇ ଜିନିଷଟା କରୁଛି, ବଟ୍ ମୁଁ କେମିତି କରିପାରିବି, ମୁଁ କେମିତି ଆଗକୁ ଆଗେଇବି। ମାନେ କିଛିଟା ସେଭିଙ୍ଗସ୍ ନଥାଇକି ବି ଗୋଟେ ବିଜନେସ୍ ସେ ଷ୍ଟାର୍ଟ କରିଦେଲା, ଓନ୍ ହୋମ୍ରୁ ହିଁ ନିଜେ ବାହାରେ ରହିକି ଗୋଟେ ଷ୍ଟ୍ରଗଲ୍ କରିକି ସେ ଗୋଟେ ବିଜନେସ୍ କରିଦେଲା। ତ ଏଇଟାରୁ ଏଇଟା ଆମ ସମସ୍ତଙ୍କୁ ଏଇଟା ଶିଖିବାକୁ ମିଳୁଛି ଯେ ମାଇଣ୍ଡ ସେଟ୍ କରିବାଟା ବଡ଼ କଥା ନୁହେଁ ବା କିଛିଟା ସେଭିଙ୍ଗସ୍ ବଡ଼ କଥା ନୁହେଁ, କଥା ହେଲା ଆମେ କେତେ କରିବାକୁ ଚାହୁଁଛେ ବା ଆମେ କେତେ କରିପାରିବା, ସେଇଟା ହେଲା ସବୁଠୁ ବଡ଼ ଜିନିଷ। ବହୁତ କିଛି ଶିଖିବାକୁ ମିଳିଲା। ସମସ୍ତେ ଆସନ୍ତୁ, ମୁଭି ଏନ୍ଜୟ କରନ୍ତୁ।
ମୋନାଲିସା। ସୋ ମୋର MN Mona official. Mostly ମୁଁ ପ୍ରାୟ ଫୁଡ୍ ବ୍ଲଗିଂ କରେ ଆଣ୍ଡ ଟ୍ରାଭେଲ୍ ବ୍ଲଗିଂ କରେ, କେଉଁ ଜାଗାରୁ ଯାଇକି କ'ଣ କ'ଣ ଲୋକେସନରେ, ହିଷ୍ଟୋରିକାଲ ପ୍ଲେସେସ୍ ଉପରେ ମୋଷ୍ଟଲି। କିନ୍ତୁ ମୋର ଫୁଡ୍ ବ୍ଲଗିଂ ଆଇଡି। ସୋ ମୁଁ ଏଇଟା ଆସିଥିଲି, ମୋତେ ମୁଭିଟା ମାନେ ପ୍ରମୋସନ୍ ଆସିଥିଲା କ୍ରିଏଟ୍ ଆଣ୍ଡ କନେକ୍ଟ ଗ୍ରୁପ୍ ତରଫରୁ, ତ ବହୁତ ଭଲ ଲାଗିଲା ଆସିକି। ଆଣ୍ଡ ଗୋଟେ ଜିନିଷ ଏଇ ମୁଭିରେ ଶିଖିବାକୁ ପାଇଲୁ ଲହରୀରେ କି ମାନେ ଯଦି ମୁଁ ଫୁଡ୍ ବ୍ଲଗିଂ କରେ ନା, ତ ବିଜନେସକୁ ଆଇଡ଼ିଆ ଦେଖିବାକୁ ଗଲେ ସେମିତିଆ ଲୋକେସନରେ ଯଦି ଗୋଟେ ଏମିତି ଫୁଡ୍ ଷ୍ଟାଇଲର ଯେମିତି ସେ ଫ୍ରାଏଡ୍ ବଗେରା କରୁଥିଲା, ତ ସେମିତିଆ ଗୋଟେ ଯଦି ମାନେ ପକେଇବ, ତାହେଲେ ନିହାତି ବହୁତ ମାନେ ସେ ଲୋକଟା ଯଦି ସେଇଟା ବହୁତ ବଢ଼ିଆ ବିଜନେସ୍ ହେଇପାରିବ। ମାନେ କୋଉ ରିସର୍ଟ ସାଙ୍ଗରେ ଯଦି କନେକ୍ଟ କରିକି ତାହେଲେ ଯଦି ଫୁଡ୍ ବିଜନେସ୍ ଜଣେ କରିବାକୁ ଚାହିଁବ, ତାହେଲେ ସେଇଟା ବେଷ୍ଟ ହେଇପାରିବ।
ତାହେଲେ ଆପଣଙ୍କୁ ବହୁତ ସାରା କଣ୍ଟେଣ୍ଟ ମିଳିଗଲା, ଗୋଟେ ଟ୍ରାଭେଲ ଆଉ ଗୋଟେ କେମିତି ଫୁଡ ବନେଇବେ।
ଟ୍ରାଭେଲରେ ଆକ୍ଚୁଆଲି ଏତେ ସୁନ୍ଦର ପ୍ଲେସ୍ରେ ଏତେ ବଢ଼ିଆ ସେ ଯୋଉ ହେଇଛି, ତ ସେଇଟା ଗୋଟେ ବଢ଼ିଆ କଣ୍ଟେଣ୍ଟ ମିଳିଗଲା। ଆଣ୍ଡ ସବୁଠୁ ଭଲ ହେଉଛି କି ସେ ଯୋଉ ରେଜର୍ଟ ସାଙ୍ଗରେ ସେ ଯୋଉ ଟାଇଅପ୍ କରିଦେଇଥିଲା ସବୁ ମାନେ ପକୋଡ଼ା ଜିନିଷ ଆଇଟମ୍ ବନାଏ, ସେଇଟା ଫୁଡ୍ ବ୍ଲଗିଂ ପାଇଁ ବେଷ୍ଟ ଆଇଟମ୍। Thank you.
ଆଉ ଟିକେ ଆପଣଙ୍କ ଭଳି ୟୁଥ୍ ମାନେ ଯେତେବେଳେ ସୈୟାରା ଭଳି ଲଭ୍ ଷ୍ଟୋରି ଦେଖିବାକୁ ଭଲ ପାଉଛନ୍ତି, ତ ଆପଣଙ୍କ ଭଳି ପିଲାମାନେ ଲହରୀ କାହିଁକି ଦେଖିବେ, କ'ଣ କହିବେ?
Because ଆମ ଓଡ଼ିଆ ଯେତେ ଯାହା ହେଲେ ବି ଆମେ ଓଡ଼ିଶାର ଲୋକ, ତ ଆମେ ଅଲିଉଡ଼ ମୁଭିକୁ ନିହାତି ସପୋର୍ଟ କରିବା। ଆଣ୍ଡ ଯେହେତୁ ଆମ ଅଲିଉଡ଼ର ଯେଉଁମାନେ ଅଛନ୍ତି, ସେମାନେ ବହୁତ ଭଲ ଭଲ ମୁଭି ବର୍ତ୍ତମାନ ଆଣିଲେଣି। ତ ସମସ୍ତଙ୍କୁ ମାନେ ଏତିକି କହିବି କି ଓଡ଼ିଆ ମୁଭି ଆକ୍ଚୁଆଲି ଦେଖନ୍ତୁ। ଓଡ଼ିଆ ମୁଭିରେ ବି ଗୋଟେ ଅଛି, ଦମ୍ ଅଛି। ହଁ, 90s ମୁଭିରେ ତ ବହୁତ ଦମ୍ ଥିଲା। ମଝି ସିଚୁଏସନଟା ଖରାପ ହେଇଯାଇଥିଲା ଓଡ଼ିଆ ମୁଭିରେ, ସେଥିପାଇଁ ଓଡ଼ିଆ ମୁଭିକୁ ସମସ୍ତେ ଘୃଣା କରୁଥିଲେ। ବଟ୍ ଏବେକା ସିଚୁଏସନରେ ଓଡ଼ିଆ ମୁଭି ବହୁତ ଭଲ ସ୍କୋପ୍ କରୁଛି ଆଉ ମୁଭିଟା ନିହାତି ଦେଖନ୍ତୁ। ଓଡ଼ିଆ ମୁଭି ଦେଖିବାକୁ ଆମେ ଆଇଡ଼ିଆ ମିଳିପାରିବ, ବହୁତ ସାରା ଆଇଡ଼ିଆ ମିଳିପାରିବ। Thank you.
Thank you, thank you so much. ତେବେ ଆପଣମାନେ ଶୁଣୁଥିଲେ, ଆଉ ଜଣେ ମୋ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ଶେଖ ଶାହିନ।
ଆଚ୍ଛା, ଆପଣ କୋଉ ଟାଇପର କଣ୍ଟେଣ୍ଟ ବନାନ୍ତି?
ମୁଁ ତ ସବୁ ଲାଇଫଷ୍ଟାଇଲ କ୍ରିଏଟର।
ଆଚ୍ଛା, ଲହରୀ ଦେଖିକି ଆପଣ କ'ଣ ଶିଖିଲେ? ଆପଣଙ୍କ କଣ୍ଟେଣ୍ଟରେ କୋଉ କାମରେ ଆସିବ?
ଦେଖନ୍ତୁ, ଏଇ ଲହରୀ ମୁଭି ଦେଖିକି ମୁଁ ବାସ୍ ବହୁତ ହି ମୋଟିଭେଟ୍ ହେଲି କି ଯେମିତି ବହୁତ ଜଣ କହନ୍ତି କି ଆମେ ଷ୍ଟାର୍ଟଅପ୍ ଏମିତି ମାନେ ଗୋଟେ ବିଜନେସ୍ ଆମେ ଷ୍ଟାର୍ଟ କରିପାରିବୁନି, ଆମ ପାଖରେ ଏତିକି ପଇସା ନାହିଁ, ସେତିକି ପଇସା ନାହିଁ। ସେଗୁଡ଼ା ମାନେ ଗୋଟେ ଟାଇମ୍ରେ ଲାଗିଲା କି ନାଇଁ, ଏଗୁଡ଼ା କିଛି ବି ନୁହେଁ। ଲହରୀ ମୁଭି ଦେଖିକି ମୁଁ ଯେତିକି ମୋଟିଭେଟ୍ ହେଲି, ଯେମିତି ଗୋଟେ ଜିରୋରୁ ଷ୍ଟାର୍ଟଅପ୍ କରନ୍ତି ସେଇଟା ମୁଁ ଜାଣିଲି କି ଯେମିତି କିଛି ନ ଥାଇକି ବି ଗୋଟେ ନିଜ ମନରୁ ଗୋଟେ କିଛି ବି ଗୋଟେ ଆଇଡ଼ିଆ ଲଗେଇକି ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ଦେଖିବେ ସେଇଥିପାଇଁ କି ଏଇଥିରେ ବହୁତ ସାରା ଜିନିଷ ଅଛନ୍ତି, ଯେମିତିକି ବହୁତ ଜଣ କହନ୍ତି କି ଓଡ଼ିଶା ଗୋଟେ ପୁଅର କଣ୍ଟ୍ରି, ଯେମିତିକି ମୁଭିରେ ବି ଏଇଟା ମେନସନ୍ ହେଇଛି କି ଓଡ଼ିଶା ଗୋଟେ ପୁଅର କଣ୍ଟ୍ରି। ବଟ୍ ଏବେ ଦେଖିବାକୁ ପାଇଲେ କି ଓଡ଼ିଶା ଗୋଟେ ବହୁତ ଡେଭଲପ୍ କଣ୍ଟ୍ରି, ମାନେ ଡେଭଲପ୍ ଷ୍ଟେଟ୍ ହେଇସାରିଛି ଓଡ଼ିଶା। ଆଣ୍ଡ ଏଇଠି ବହୁତ ଜିନିଷ ଡେଭଲପ୍ ହେଇଛି, ବାହାରୁ ଆସିକି ପିଲା ଆସିକି ଏଇଠି ପଢ଼ୁଛନ୍ତି। ଆଣ୍ଡ ସେଇଟା ଦେଖା ହେଇଛି ମୁଭିରେ। ଆଣ୍ଡ ଏଇଠିକାର କ'ଣ ଫେମସ୍, କ'ଣ ମାନେ ପ୍ରପର୍ ଓଡ଼ିଆ କଲଚରଟା କ'ଣ, ସେଇଟାକୁ ଏଇଟା ଦେଖା ହେଇଛି ଦର୍ଶକମାନଙ୍କୁ।
ବହୁତ ବହୁତ ଧନ୍ୟବାଦ। ତାହେଲେ ତେବେ ଆପଣମାନେ ଶୁଣୁଥିଲେ, ଇଏ କିଛି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଥିଲେ ଯେଉଁମାନେ ଦେଖିବାକୁ ଆସିଥିଲେ। ଆଉ ସେମାନଙ୍କର କହିବା କଥା ହେଲା କି ଯେ ଲହରୀ ଦେଖିବା ପରେ ଆପଣଙ୍କର ଦୃଷ୍ଟିକୋଣ ଅନୁଯାୟୀ ଆପଣ ନିଜ ଭିତରେ କିଛି କ୍ରିଏଟିଭିଟି ଆଣିପାରିବେ। ଅର୍ଥାତ୍ ଯଦି ଆପଣ ଟ୍ରାଭେଲିଂ କରୁଛନ୍ତି, ଫୁଡ୍ ଉପରେ କିଛି ବିଜନେସ୍ କରିବାର ଅଛି, କିମ୍ବା ମନେ ମନେ ନିରାଶ ହେଇଗଲେଣି କି ଆଚ୍ଛା, ଆମେ ଏଠି ରହିକି କ'ଣ କରିବୁ, ଆମେ ଅଳ୍ପ ପାଠ ପଢ଼ିଛୁ, ଦାଦନ ଖଟିଯିବୁ, ଏମିତି କିଛି ଯଦି ମାଇଣ୍ଡରେ ଆସୁଥିବ ଥିଙ୍କିଂ, ତାହେଲେ ହୁଏତ ତା ବି ବଦଳି ଯାଇପାରେ। କିନ୍ତୁ ଇଏ ତ ଥିଲା ଯେଉଁ ଦର୍ଶକମାନେ ଆଜି ସ୍କ୍ରିନିଂ ଦେଖିଥିଲେ ସେମାନଙ୍କର ପ୍ରତିକ୍ରିୟା। କିନ୍ତୁ ଲହରୀ ରିଲିଜ ହେଉଛି ସେପ୍ଟେମ୍ବର 12 ତାରିଖରେ। ହଲକୁ ଯାଆନ୍ତୁ, ନିଶ୍ଚୟ ଦେଖନ୍ତୁ ଏବଂ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ତପସ୍ୱିନୀ, ଧରିତ୍ରୀ ଲାଇଭ୍।